ଗାଇଜ, ଆମେ ଆସି ପହଞ୍ଚିଯାଇଛୁ 1 ନମ୍ବର ହାଟରେ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଛକର ମୂର୍ତ୍ତି। ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ମାଉସୀ ମନ୍ଦିର ଛକରେ। ଏଇ ଯେଉଁ ମୂର୍ତ୍ତିଟା 45 ଫୁଟର ମୂର୍ତ୍ତି। ଗାଇଜ, ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଏବେ ଦେଖିବେ, ଏ ମୂର୍ତ୍ତିଟା ହେଉଛି, ଏଠି କେତେ ବଡ଼ ଡେକୋରେସନ୍ ହେଇଛି ଗଣପତି ବାବାଙ୍କର, ଲିଚୁରେ ହେଇଛି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି, ଉଠିକିରି ପଳେଇ ଆଇଛି ଛାତକୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ସୁଲସୁଲିଆ ଟିକେ ପବନ ଦେଉଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ସମସ୍ତେ ଉଠି ସାରିଲେଣି। କ'ଣ ରାଣୀ, ଗୁଡ଼୍ ମର୍ଣ୍ଣିଂ। କଣ୍ଢେଇ ରାଣୀ, ଆଜି ଫୁଲ ତୋଳା ହେଇନି ନା? କଣ୍ଢେଇ ରାଣୀ ଉଠିକିରି ଏବେ ଠାକୁର ପୂଜା କରିବେ ବୋଲି ଥାଳି ଧୁଆ ଧୁଇ ହେଉଛି। ଆଜି ଉଠିଲ ନାହିଁ କାହିଁକି ଫୁଲ ତୋଳିବାକୁ? ଶୋଇପଇଲ କୋଡ଼ିଆଣିକ ଭଳିଆ। ହଁ, ଆଜି ଫୁଲ ନାହିଁ। 8ଟା।
ସେଇଠୁ ମୁଁ କେତେବେଳେ ରୋଷେଇ କରିବି, କେତେବେଳେ ଡ୍ୟୁଟି ଯିବି?
କ'ଣ? ମୁଁ ଯାଉଛି ମାଛ ଆଣିକି ଆଉଛି, ହେଲା? ତମେ ପୂଜା କରିଥାଅ। ବାପା, ଗୁଡ଼୍ ମର୍ଣ୍ଣିଂ। ଗାଇଜ, ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ମୁଁ ଆସିକି ପହଞ୍ଚିଗଲି ମାଛ ଦୋକାନରେ। ରୋହି କିଲୋ କେତେ ଅଛି ଭାଇ? ରୋହି କିଲୋ ଦବ? କିଲେ ଦେଇଦିଅ। ହୁଁ, ପେଟି ନା। ଏଠି ମାଛ କଟା ଚାଲିଛି। ମାଛ ହେଇଗଲା ରେଡ଼ି। ଆରେ ଗଣ୍ଠି ସେଠି ହେଲା, ଇଏ ହେଇଯିବ ଏଠି ହାତ ପାଇଲେ ହବ ନା ଆଉ। ହଁ ବାସ୍, ଏ କାହିଁ ତଳକୁ ଆଇଲା। କଣ୍ଢେଇ ଏଇଠି ମାଛ ଧୋଉଛନ୍ତି, ମୁଁ ଏଇଠି ଅଦା ରସୁଣ ଛଡ଼ଉଛି। ଏଠି ତେଲ ଗରମ ହେଉଛି କଡ଼େଇରେ, ଆଉ ଏପଟେ ଭାତ ହୋଇଛି। କଣ୍ଢେଇ ସକାଳୁ ସକାଳୁ ଭାତ ବସେଇଲେଣି ଠାକୁର ପୂଜିକିରି। ଏଇଠି ମାଛ ଭଜା ଆରମ୍ଭ ହେଇଗଲା। ଏଇଠି ମାଛ ଭଜା ଚାଲିଛି ଆଉ କଣ୍ଢେଇ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରି ଆଣିଲେ। ଏଠି ମାଛ ଭଜା ସରିଗଲା, ଆଉ ଭାରି ମାଛ ପଡ଼ିଛି। ମାଛ ମୁଣ୍ଡ ଭଜା ହେଉଛି। ଏସବୁ ପିସ୍ ସବୁ ଭଜା ସରିଲାଣି, ଏବେ ମାଛ ମୁଣ୍ଡ ଭଜା ହେଉଛି। ଆଉ ଏଠି ଆଳୁ ଧୁଆ ହେଇକି ରଖାହେଇଛି। ଆକୁ ଅବିକା ମୁଁ ଖାଇବି ପଖାଳ ଭାତକୁ ମାଛ ଭଜା ଆଉ ଲଙ୍କାଗୁଣ୍ଡ ଟିକେ ସାଇଡ଼୍ରେ ଦିଆହେଇଛି। ସକାଳର ଟିଫିନ୍ ଏଇଟା। ଏଇ ଏବେ କଣ୍ଢେଇ ରାଣୀଙ୍କର ମୋର ଖାଇବି। କଣ୍ଢେଇ ରାଣୀକୁ ମୁଁ ଖୁଆଇଦେବି। କଣ୍ଢେଇ ରାଣୀ ଏବେ ମାଛ ଭାଜୁଛନ୍ତି ତ, ସେଇଥିପାଇଁ କହିଲେ ମୋତେ ଖୁଆଇଦେବ, ମୁଁ ଖୁଆଇଦେବି। ଭିଡ଼ିଓ ସବୁ। କ'ଣ ହେଲାଣି? ଭାତ ତ ତମେ ନିଜେ ତ ଆଜି ଲୁଣ ପକେଇଲ। ଗୋଳେଇ ନାଇଁ କି? ହଁ, ଟିକେ ଗୋଳେଇଲି। ଆଉ ସେ ଯେଉଁ ଅଣ୍ଡା ଆଣିଛ ଗୋଳେଇବାକୁ, ସେଥିରେ ଆଣ ଗୋଳେଇବ, ସେ ଭଲ ହେବ। ଗଲେ ମାଛ ଭାଜିବେ, ପୁଣି ଆସିବେ, ପୁଣି ମାଛ ଭାଜି ଦେଇକି ଆସିକିରି ପୁଣି ଦୁଇଟା ଖାଇଦେବେ। ମାଛ ଭଜା ସରି ତରକାରୀ ସରିଲାଣି। କ'ଣ କରିବ ତମେ? ହଁ, ତାକୁ ଟିକେ ଗୋଳେଇ ଦିଅ। ତରକାରୀ ଗୋଳେଇ ଦିଅ। ଧନିଆ ପତ୍ର ପଡ଼ିଲା। ଯାଇକି ଖିଆପିଆ ସବୁ ସରିଗଲା। ବାପା ଆମର ଯାଇଛନ୍ତି ବଜାର ବୁଲିବାକୁ। ମୁଁ ଚାଲି କଣ୍ଢେଇରେ ଆଣିକି ଛାଡ଼ିବାକୁ ତାକୁ ବ୍ୟୁଟି ପାର୍ଲର। ଦେଖନ୍ତୁ, ପ୍ରବଳ ଖରା ମାରିଥିଲା, ଅବିକା ମେଘ ଉଠେଇଲେ। ଅବିକା କଣ୍ଢେଇରେ ଆଣିକି କିଣିବେ ଡବା। ଡବା ନା ବାଲ୍ଟି କିଣିବ? ଏସବୁ ପତଳା ବାଲ୍ଟି। ହଁ, କାଇଁ ଆମର 20 ଲିଟର, 20 ଲିଟରିଆ ଯେଉଁ ରଙ୍ଗ ବାଲ୍ଟି, ସେ ଭଲ ହେବ ନାହିଁ? ହଁ, ସେ ମୋଟା ହେଇଯିବ। ଛଣା।
ଶାଗ, ମ୍ୟାଗି, ଚାଉମିନ ସବୁ।
ସେଇଟା ନା ସେଇଟା
ନବ ସେଇଟା। ଏ ଶାଗ ଫାଗ ଧୋଇବା ପାଇଁ ନା ମାଉସୀ?
ଲମ୍ବା ଲମ୍ବା ଦିଆ ଭଳିଆ ଚାଉମିନ ସିଏ ଛଣା ହବ।
ହଁ, ଚାଉମିନ, ହଁ।
ସବୁ କାମ ସରିବ, ବରା ଫରା।
ପିଠା ଛାଣିକି ଥୋଇଦେଲ, ଘି ପିଠା।
ହଁ।
ତେଲ ନିମିରି ପଡ଼ିବ।
ହଁ।
ସେଟା ସୁବିଧା ନା।
ଏ ପାଣି ରଖିବା ବାଲ୍ଟି ନାହିଁ? ଅଛି।
ସେ ପରା।
ଆଉ ସେ ବାଲ୍ଟି ନେଉଥିଲ ପରା। ହଉ।
ଆଉ ସେ ବାଲ୍ଟି ଗୋଟେ।
ସାରିଲିନି।
ସେଇଟା କ'ଣ?
କେକ୍ ବନେଇଲା ଗୋଳେଇବି ଏଥିରେ।
ଅଣ୍ଡା ଗୋଳା ହେଇତା ଦେହରେ। ସେଇଟା କେତେ ଟଙ୍କା ଭାଇ? ସେ ବାଲ୍ଟି ନେବ? ହଁ, ଭଲ ମଜବୁତ ଅଛି।
ଏଇଟା
ଏଟା କେତେ ଟଙ୍କା? କେତେ ଟଙ୍କା ଏଇଟା?
120, ଇଏ 120।
120, 120। 100 ଟଙ୍କା ଲେଖା ନେବେନି? 100 ଟଙ୍କା ଲେଖା ହେବନି?
100 ଟଙ୍କାର କିଛି ନାହିଁ।
ଆଉ ସବୁ 120, 120।
120, 20 ଟଙ୍କା, 60 ଟଙ୍କା, 40 ଟଙ୍କା।
ହଁ। ହଁ,
କହିଲା ନା, ବୁଝିଗଲି ଆପଣ କେମିତି।
ଆଉ କ'ଣ ନେବ? ସେତିକି ଥାଉ।
ନା ମ, ତା ମନ
କୁମ୍ପି ଫୁମ୍ପି ସବୁ ଆଣିଛନ୍ତି ନା?
ଭାଙ୍ଗିଯିବ, ଦେଖିଲୁ, ବନ୍ଦ ଜମା କରିବୁନି।
ସେ କ'ଣ?
ଏଇଟା ଛୋଟ
ଆଉ ଜିନିଷପତ୍ର ରଖିବା ପାଇଁ।
ହେଇଲୋ, ପେନ୍ ଷ୍ଟାଣ୍ଡ ନା ପେନ୍ ଷ୍ଟାଣ୍ଡ?
ହଁ, ପେନ୍ ଷ୍ଟାଣ୍ଡ।
ସେଇଟା ନେବିନି ପେନ୍ ଷ୍ଟାଣ୍ଡ।
ହଁ, ଚାଲୁନ, ଟାଇମ୍ ହେଲା 10ଟା 15।
ଆରେ ବାବା, 10ଟା ଠାରୁ 15ଟା ହେଲେ ତାର 9ଟା।
ତା ଡ୍ୟୁଟି ଟାଇମ୍ ପରା 10ଟା, ବୁଝିଲ ମାଉସୀ? ଉପରେ କ'ଣ ଅଛି? ଉପରେ ନେବ?
20 ଟଙ୍କା ଗୋଟାକୁ।
ଆଉ କ'ଣ ନେବ?
ଅଙ୍କଲ।
ଚେୟାର, ଚେୟାର ଭାଇ, ଛୋଟ ଟୁଲ ନାହିଁ? ମାନେ ଛୋଟ ତଳେ ବସିବା ପାଇଁ, ଅଳ୍ପ ହାଇଟ୍। ହଁ, ପିଢ଼ା ଟାଇପ୍ର।
ଅଙ୍କଲ, ଟିକେ ଶୁଣନ୍ତୁ।
ଇରେ, ସେ ଚେୟାର କ'ଣ କରିବ? ଏ ଚେୟାର କ'ଣ କରିବ?
ପାଣି ପିଇବା ପାଣି ଷ୍ଟାଣ୍ଡ ରଖୁନି।
ହଁ, ସେଇ ଏଗୁଡ଼ା କେତେ? 120।
ଅଙ୍କଲ, ଟିକେ ଶୁଣନ୍ତୁ, କାଢି ପାରୁନି।
ଆଉ ସେ କ'ଣ? ଏଇ ଆକ୍ୱାଗାର୍ଡ଼ ଆଣିବ ଟି? ଆକ୍ୱାଗାର୍ଡ଼ ଆଣିବ? ନ ଆସିଲେ କାହିଁ ବେକାର ତାକୁ ବେକାର ଇଏ ହେବ। ସେଇଟା ରଖିଦିଅ। ଆକ୍ୱାଗାର୍ଡ଼ ତ ସେ ଲାଗିଲା ଡାଇରେକ୍ଟ, ତାକୁ ରଖନି, କାହିଁ ବେକାର କିଣିବ? ଗୋଟେ ଟୁଲୁ ଅଛି, ଥାଉ, ସେଇଟା ରଖିଦିଅ।
ଭାଇ, ରଖିଦିଅ।
ସେଇଟା ରଖିଦିଅ, ଆକ୍ୱାଗାର୍ଡ଼ ଆସିବ ନା। ତଳେ ରଖିଦିଅ, ସେ ରଖିବେ। ତାୱା, ତାୱା।
ଇଏ ଭାଇ କେତେ ନେବେ?
120।
ଜାଲି ନା ବହୁତ ଗୋଟାଏ ବାଲା ମିଳିବ ତ? ହଁ, 20 ଟଙ୍କା। ମାକୁ କୋଉଟା ଭଲ? ବ୍ଲାକ୍। ସେଇଗୋଟା ଭାଇ, ଗୋଟା ଦେ।
ସେଇଟା ତ ଭଲ ଜାଲି ଅଛି ଏଇଟା।
ସେଇଟା ନର ନର ହେଲେ ସେ ଛାଡ଼ିବନି। ଏଇଟା ମେସିଂର ସାହାଯ୍ୟରେ ପୁରା ଜାମ କରାଅଛି, ତାରଟା ନିଚର ଅଛି, ଉପର ଅଛି, ଏ ସହଜେ ଛାଡ଼ିବନି।
ଆଉ ଏଇଟା କହୁଛ ନେବ? ଏଇଟା।
ସେ 120।
ସବୁ 120 ମାଉସୀ।
ସେଇଗୁଡ଼ା ନେଲି ନିଅ।
ସଇଲା ତମର?
ବାଲ୍ଟିଟା ଏଇଟା।
ବାଲ୍ଟିଟା ଏଇଟା ସଇଲା। ଆକୁ ବି ମୁଁ ତମ ସାଙ୍ଗେ ନେଇକି ଯିବି। ଆଉ ପୁଣି କ'ଣ? ଆଜି ତମର କିଣା ସରିବନି।
ମାମା, ମାମା, ଟିକେ ଦେଖିବା।
ସୁଇଚ୍ ହେବନି, ସୁଇଚ୍ ନାହିଁ କି?
100 ଟଙ୍କା ଲେଖା ରଖ। ତା ଭିତରେ ଏଇଟା ପଶିବ।
ୟାର କଭର ନା ଅଲଗା କଭର?
ହଁ, ଏଇଟା କଭର।
ଆରି କଭର ରେଡ୍ କଲର କଭର, ଏ ଯୋଉ ଏଇଥିରେ ପିଙ୍କ କଲରରେ।
ଏଇ ବାଲ୍ଟିଟା ଧରି।
ଏଇଟା ରଖିଦିଅନ୍ତୁ, ଗୋଟାଏ ନେବି। ଏଇଟା ନେଲି ଅଙ୍କଲ। ମା, ପଇସା ଦେ।
ଉଠ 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 ଉଠ। ମୋରିଆ।
ବାପା ବସ, ସେଠି ବସ। ବାପା ଆମର ଖାଇବା ପାଇଁ ବସିଲେଣି। ଏପଟେ କଣ୍ଡେଇ ରାଣୀ ବଢ଼ାବଢ଼ି କରୁଛନ୍ତି। ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଭୋକ କଲା। ଏଠି ପିଆଜ, ଲଙ୍କା, ଲେମ୍ବୁ, ଲୁଣ। ବଢ଼ାବଢ଼ି ସଇଲା। ରେଡ଼ି। ଲଞ୍ଚର ଆଇଟମ୍ ଗରମ ଭାତକୁ ମାଛ ତରକାରୀ। ଗାଇଜ, ମୁଁ ବାହାରିଲି କଣ୍ଢେଇ ରାଣୀକି ଛାଡ଼ିବାକୁ, ଆଉ ବାପାଙ୍କର ମୋର ସିଆଡ଼େ ଯିବୁ 1 ନମ୍ବର ମାର୍କେଟ।
ଆମର ହେଲା ପ୍ରେସର କୁକରଟା ଭାଙ୍ଗି ଯାଇଛି, ବାପାଙ୍କର ମୋର ଯିବୁ ସିଆଡ଼େ ସଜାଡ଼ିବାକୁ। ଆଣିଥିଲୁ ଇଆଡ଼େ କ'ଣ ଯିବୁ, 5ଟା ବେଳେ ଯିବୁ ଆଉ କ'ଣ। ଭାଇ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ 1 ନମ୍ବର ମାର୍କେଟରେ। ଏଇଟା ବି ଆମ ପାର୍କିଂ କରୁଛୁ। ଭାଇ ଆମର ଟିକେଟ୍ ପାର୍କିଂ କରୁଛନ୍ତି। ଏଇଟା ଦେଇଦେଲେ ଚଳିବ ତ? ଆସ। ହଁ, ପଇସା ନେବ 10 ଟଙ୍କା। ଭାଇ, ଦିନରେ ଏତେ ଭିଡ଼ ନାହିଁ, କିନ୍ତୁ ରାତିରେ ପ୍ରବଳ ଭିଡ଼। ଅବିକା ଟୋଟାଲ ଫାଙ୍କା। ଏପଟ ସାଇଡ଼ଟା ହେଉଛି ମାର୍କେଟ ବିଲ୍ଡିଂ, ଆଉ ଏପଟଟା ହେଉଛି 1 ନମ୍ବର ହାଟ। ଆଉ ଦେଖୁଛନ୍ତି।
କାଲି ବି ବୁଲି ଯାଇଥିଲା, କାଲି ବୁଲି ଯାଇଥିଲା ନାଇଁ ପରଦିନ, ତାପରେ ଯାଇନଥିଲା। ଆଇଲା ବେଳେ ତ ଆମେ ଅଛୁ 1:30 3ଟା ଯାକେ ଆଉ କ'ଣ।
ଭଲ ମଜବୁତଟା ଗୋଟେ ଲଗେଇ ଦିଅ।
ତାର କ'ଣ ଆସୁଛି?
ଭାଇ ଆମର ଗୋଟେ ହ୍ୟାଣ୍ଡେଲ୍ ଲଗେଇଥିଲେ, ହେଲାନି, ପୁଣି ତାକୁ ଫାଇଲ୍ ମାରୁଛନ୍ତି। ଫାଇଲ୍ ମାରିଲେ ହେଇଯିବ ନା? ଫିଟିଂ ହେଇଯିବ। ହଁ, ରେଡ଼ି ଆଉ ବାସ୍ ବାସ୍, ରେଡ଼ି। ଆଉ ଠାକୁର ଆଉ ଟିକେ ବୁଲେଇକି ଦେଖିଦେଲ।
ନା, ବାଲି ଦେଇକି ଜାମ୍ ଦେଇଦେବା।
ବାଲି ଦେଇ ଜାମ୍ ଦେଇଦେବ।
ଜାମ୍ ଦେଇଦେବା, ଆଉ ଟୋଟାଲି ଖୋଲିବନି।
ମୁଁ କହିଲି ବାଲି ପୁରଉଛ, ତା ଦେହରେ ଡାଲିରେ ଯଦି ଗଳି ପଡ଼ିବ?
ଖାଲି ସିଆଡ଼େ କାଇଁ ବାହାରିବ?
ବାହାରିବନି, କାହିଁକିନା ହଜାର ଥର ଖୋଲା ହବ ନା।
ମୁଁ ଘାଟି କରିକି ପୁରେଇ ଦେଉଛି, ଅଠା ଦେଇଦେବି ନା।
ହଁ।
ତମ ଭଲ ନା, 4 ଦିନ ହେଲା ଭାଙ୍ଗିଯିବ।
ହଁ, ସେ କ'ଣ ଫେଭିକ୍ୱିକ୍?
ହଁ, ଆଉ ଜମା ଖୋଲିବନି।
ହଁ, ପରମାନେଣ୍ଟ।
ପରମାନେଣ୍ଟ, ଆଉ କେବେ ତ ଖୋଲିବନି। କୋଉଠି ବାଲି ବାହାରିବ ତ ଡାଲିରେ ପଶିବ, ଜାମ୍ କଲା ତାକୁ ରଖିଲା।
ତା ୱାସର ଫାସର ଠିକ୍ ଅଛି ଦେଖିଲ?
ହଁ, ଦେଖ, ଥ୍ରେଡ଼ରେ ପକେଇବା ହେଲା।
ହଁ, ନାଇଁ, ସେ ଆଉ ଠାକୁ ନାହିଁ ତ ବୁଲେଇଲା ବେଳକୁ?
ନା, ୱାସରଟା ଭଲ।
ୱାସର ଭଲ ନାହିଁ।
ଗ୍ୟାସ୍।
ଏଟା ୱାସର ବି ପଡ଼ିବ। ୱାସର କେତେ ପଡ଼ୁଛି?
90 ଟଙ୍କା ପଡ଼ିବ।
ମଝିରେ ମଝିରେ ସିଟି ମାରିଲା ବେଳକୁ ପାଣି ବାହାରକୁ ପଳେଇ।
ସେଇ ଦେଖୁନ, ଏଇନା ରହିବ ହେଲା, ଖାଲି ଦେଖ, ପରଫେକ୍ଟ ଗ୍ୟାସ୍ ରହିବ। ଏବେ ତ ଟୋଟାଲ୍ ରହୁନି। ପଡ଼ି ଯାଇଥିଲା କି ହାତରୁ?
ହୁଁ, ନାଇଁ, ପଡ଼ି ଯାଇନଥିଲା, ଥିଲା ସେ ତାଜା ଉପରେ ହେଲା କି ଆକୁ ପାରା ହେଲା ଆସିକିରି ସ୍କାଇଲାଇଟ୍ ପଟେ ଫୋପାଡ଼ି ଦେଲା।
ସେଇ ବଙ୍କା ହେଇଯାଇଥିଲା।
ହଁ। ଫିଟିଂ ହେଉନି।
ସେଟ୍ରେ ପଡ଼ିଥିଲା, ସେଟ୍ରେ ପଡ଼ିଲେ ପଡ଼ିବ ହେଲା।
ହଁ।
ଏଇ ସେଟ୍ ପଡ଼ିଲି ପଡ଼ିଲା ତା ଘାଟିରେ।
ଟିକେ ଜାମ୍ ହେଉଛି ଆଉ ଟିକେ।
ତା ଘାଟିରେ ପଶିଲେ ସେ ବୁଲିବ। ରେଡ଼ି।
ରେଡ଼ି। ଭାଇ, ଆମର ପ୍ରେସର କୁକର୍ ସଜଡ଼ା ସରିଗଲା। ଆମେ ଏବେ ଯାଉଛୁ ଟିକେ କ'ଣ ଟିଫିନ୍ କରିକିରି ରୁମ୍କୁ ପଳେଇବୁ। ଭାଇ, ଆମେ ଆସି ପହଞ୍ଚେଇଛୁ 1 ନମ୍ବର ହାଟରେ। ଏଇ ଗଣେଶ ଠାକୁର ହେଇଛନ୍ତି, ଗଣପତି ବାବା, ବାଲ ଗଣେଶ। ଏ ଠାକୁରଙ୍କ ପାଖରେ ଲଡ଼ୁ ଥୁଆ ହେଇନାହିଁ ତ? ହଁ, ଗଣେଶଙ୍କ ପାଖରେ ଲଡ଼ୁ ଥୁଆ ହେଇନି। ହଁ, ଏଇ ସତରେ ନା ତାକୁ ମୂଷା ଖାଇଦେଲେ। ଚାଲ ଯିବେ, ଚାଲ। ହଁ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବାପୁଜୀ ନଗରରେ। ଏଇ ଯେଉଁ ମେଢ଼ଟା ଦେଖୁଛନ୍ତି, ଏଇଟା ହେଉଛି ଆମ ବାପୁଜୀ ନଗର ମେଢ଼। ଜୟ ବାବା ଗଣେଶ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମାଉସୀ ମନ୍ଦିର ଛକରେ। ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏ ମୂର୍ତ୍ତିଟା ହେଉଛି ଆମର ମାଉସୀ ମନ୍ଦିର ଛକର ମୂର୍ତ୍ତି।
ଗାଇଜ, ଏଇ ଯେଉଁ ମେଢ଼ଟା ଦେଖିବେ ଏବେ, ଏଇଟା ହେଉଛି ଆମର ରଥ ରୋଡ଼ର ମେଢ଼। ଆସ ବାପା, ଆସ।
ଏଇଭଳି ଅନେକ ଭାବରେ ବନ୍ଦନା କରିବାକୁ ଆରମ୍ଭ କଲେ। ନମୋ ନମସ୍ତେ କ୍ଷୀରଲୋକନାଥ, ନମୋ ନମସ୍ତେ।
ଗାଇଜ, ଯେତେ ବଡ଼ ଡେକୋରେସନ୍ ହେଇଛି, ଯେମିତି ଲାଗୁଛି ବଡ଼ ମୂର୍ତ୍ତିଟେ ହେଇଛି, କିନ୍ତୁ ଏଠି ଛୋଟ ମୂର୍ତ୍ତି ହେଇଛି। ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିଟା ହେଉଛି ତିନି ମୁଣ୍ଡିଆ ଛକର ମୂର୍ତ୍ତି। ଏଇ ଯେଉଁ ମୂର୍ତ୍ତିଟା 45 ଫୁଟର ମୂର୍ତ୍ତି। ଗରୁଡ଼ ଉପରେ ଗଣେଶ ବାବା ବଇଛନ୍ତି, ଗଣପତି ବାବା। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଗାଇଜ, 45 ଫୁଟର ମୂର୍ତ୍ତି। ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ଛକରେ। ଆପଣମାନେ ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଛକର ମୂର୍ତ୍ତି। ଦେଖନ୍ତୁ ଗଣପତି ବାବା କେମିତି ବୀଣା ଧରିଛନ୍ତି। ଗାଇଜ, ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଏବେ ଦେଖିବେ, ଏ ମୂର୍ତ୍ତିଟା ହେଉଛି ସାନ୍ତରାପୁର ଛକର ମେଢ଼। ଏବେ ଯେଉଁ ଆପଣ ମୂର୍ତ୍ତିଟା ଦେଖିବେ, ଏ ମୂର୍ତ୍ତିଟା ହେଉଛି ରାଧାକୃଷ୍ଣ ନଗରର ମୂର୍ତ୍ତି। ଦେଖନ୍ତୁ ଗଣପତି ବାବା ସିଂହ ଉପରେ ବଇଛନ୍ତି। ଭାଇ, ଦେଖନ୍ତୁ ଏଠି କେତେ ବଡ଼ ଡେକୋରେସନ୍ ହେଇଛି ଗଣପତି ବାବାଙ୍କର, ଲିଚୁରେ ହେଇଛି। କେମିତି ଡେକୋରେସନ୍ ହେଇଛି। ଗାଇଜ, ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସୂର୍ଯ୍ୟ ବିହାରର ମେଢ଼। ନନା ଏବେ ପୂଜା କରୁଛନ୍ତି, ଆଳତି କରୁଛନ୍ତି। ଦେଖନ୍ତୁ ଦୁଇଟା ଘୋଡ଼ା ଉପରେ ବଇଛନ୍ତି ଆମର ଗଣପତି ବାବା। ଆମେ ଅବିକା ମେଢ଼ ଦେଖି ସାରି ବାପା ଆମର ଏଇଠି ଟିଫିନ୍ କରିବେ। ପକୁଡ଼ି ଫକୁଡ଼ି କରିଛ? ଧନ ଦୋକାନ, ଧନ ଦୋକାନରେ ଏବେ ଟିଫିନ୍ ହେବ। କ'ଣ ହେଇଛି ତମର? ଏ ସେଦିନ ତ ପକୁଡ଼ି ଦେଲ, ଗୋଟାଏ ଲେଖା ପକୁଡ଼ିରେ ଗୋଟାଏ ଲେଖା ଲଙ୍କା। ହେ ଭଗବାନ, ମୋ ଛାତି ପେଟ ଫେଟ ସବୁ ଜଳିଲା ହେଲା, ମୁଁ ଖାଲି ଝାଡ଼ା ଦୌଡ଼ିଲି। ସେ ରାଗ ଦେଇ ଦିଅନି ହେଲା। ଏ କ'ଣ ଖାଲି ବରା ହେଇଛି? ଏ ଇଏ ହଁ, ଆଉ ଆଳୁଚପ ପକୁଡ଼ି।
ବରା ବାଇଗଣୀ ଗରମ ଗରମ ଅଛି।
ଆଉ ପକୁଡ଼ି ଖାଇବିନି ତମ ଦୋକାନରେ, ରାଗ କରିଦେଉଛ। ଇଏ ସବୁ ଯାକ ରାଗ। ହଁ, ଇଏ ଆକୁ ସବୁ କରୁଛ, ଏ ସବୁ ରାଗ। ବେଶୀ ରାଗ ବାପା ଖାଆନ୍ତିନି, ଦେହ ଭଲ ନାହିଁ ତାଙ୍କର।
କିଛି ରାଗ ନାହିଁ। ରାଗ ତାପରେ ଦେଖିବା ରାଗ ନା କ'ଣ ଖାଇବା ପରେ କହିବା।
ଆଉ ସେଇଠି ବସି ଖାଅ।
ଏଇଟା ଚାବି।
ଏବେ କଣ୍ଡେଇ ରାଣୀଙ୍କର ଆଉ ମୋର ଅବିକା ଖାଇବୁ। ଏବେ ବାପା ଟିଫିନ୍ ଖାଇକିରି ଗଲେ, ଏବେ ଆମେ କଣ୍ଡେଇ ରାଣୀଙ୍କର ମୋର ଖାଇବୁ। ବରା ଆଳୁଚପ ରାଗ ଦେବ ନାହିଁ, ବିନା ରାଗ ବାଲା ଦିଅ।
ତମେ ତିନିଟା ଖାଇବ।
ବିନା ରାଗ ବାଲା ଦିଅ।
ଦିଟା ଦଉଛି। ନାଇଁ, ତମର ତିନିଟା, ଏଇ ଗରମ ଦିଟା ତାର।
ମୋ ପାଇଁ ଦୁଇଟା, ତିନିଟା କ'ଣ ରାଗ?
ନା,
ଆଉ ତାଙ୍କ ପାଇଁ ରାଗ କ'ଣ ତାଙ୍କ ପାଇଁ ଦୁଇଟା କ'ଣ ବରା ଦେଇଛ?
ଦିଟା ଭଲ ଲାଗିବ ଖାଇବା। ଏଇଟା।
ସେ କ'ଣ ଆଳୁଚପ?
ହଁ, ଦେଇତ ଗୋଟେ ଗୋଟେ ଖାଇଲେ ଦେଖିବନି ଆସି କ'ଣ ଲାଗୁଛି।
ହଉ, ଠିକ୍ ଅଛି। ଜଳଖିଆ ଆସିଗଲା।
ତମେ ବରା ଖାଇବ ନା ଆଳୁଚପ ଖାଇବ? ବରା ଖାଇବ ନା ଆଳୁଚପ ଖାଇବ? କଣ୍ଢେଇ ରାଣୀ ବରା ଖାଇଲେ, ମୁଁ ଏବେ ଆଳୁଚପ ଖାଇବି। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 7ଟା। ଗାଇଜ, ମୁଁ ରୁମ୍ରେ ପହଞ୍ଚି ଅବିକା ଆଳୁ ସିଝଉଛି। କଣ୍ଢେଇ ରାଣୀ ଆଇଲେ ଆଳୁ ପରଟା କରିବେ। ଗାଇଜ, ମୁଁ ଏବେ ବାହାରିଲି କଣ୍ଢେଇ ରାଣୀକି ଆଣିବାକୁ ତାଙ୍କ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 8:20। କଣ୍ଢେଇ ରାଣୀ ଦୋକାନରୁ ଆସି ସୂତା କିଣୁଥିଲେ। ଆଇଲ ଆଇଲ ନା ଆଇଲନି?
ସାଙ୍ଗେ ସାଙ୍ଗେ।
ହଁ, ଆଉ ସେଠି ଟ୍ରାଫିକ୍ ଜାମ୍ ହେଇଯିବ, ଗଲା ମୋତେ ଶୋଧିବେ ଲୋକ। ଗାଇଜ, କଣ୍ଢେଇ ରାଣୀ ଡ୍ୟୁଟିରୁ ଆସି ଏବେ ବନଉଛନ୍ତି। ଇଏ କ'ଣ ବନା ହେଉଛି? ଓହୋ, ଆଳୁ ପରଟା। ଅବିକା ଡ୍ୟୁଟିରେ ଆସି ବନଉଛନ୍ତି ଆଳୁ ପରଟା। ଏବେ ଆଳୁ ପରଟା କଲେ ମୁଁ ଏବେ ଡ୍ୟୁଟି ନେଇକିରି ଯିବି। ଆଜି ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ମୁଁ ବାହାରିଲି ଡ୍ୟୁଟି। ମୁଁ ଯାଉଛି ଡ୍ୟୁଟି ହେଲା। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 9:50 ହେଇଗଲାଣି। ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।